ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପରମେଶ୍ୱର ଏ ମାସର ପ୍ରଥମ ଗୁରୁବାର ଆମମାନଙ୍କୁ ଦେଖେଇଲେ। ଗତ ମାସ ସମସ୍ତ ବିପଦ ଆପଦ ରକ୍ଷା କରି ଅକ୍ଟୋବର ମାସରେ ଆମମାନଙ୍କୁ ପ୍ରବେଶ କରିବାକୁ ସାହାଯ୍ୟ କରିଥିବାରୁ ତାଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ଆଜି ଯିଏ ଯେଉଁ ସ୍ଥାନରେ ବସିଛନ୍ତି, ସମସ୍ତେ ପ୍ରାର୍ଥନା ସହିତ ଆଜିର ବାକ୍ୟ ଶୁଣିବେ ଏବଂ ସେ ବାକ୍ୟରୁ କିଛି ଶିକ୍ଷା ଯାହା ମିଳିବ, ତାହା ତାଙ୍କ ଜୀବନରେ ତାଙ୍କୁ ଯେମିତି ଆଗକୁ ବଢ଼ିବାକୁ ସାହାଯ୍ୟ କରିବ, ସେଥିପାଇଁ ସେମାନେ ପ୍ରାର୍ଥନା ସହିତ ବସି ଏବଂ ଏ ବାକ୍ୟକୁ ଧ୍ୟାନର ସହିତ ଶୁଣିବେ। ସେହିପରି ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯାହାର ଯାହା ଆଜି ପ୍ରାର୍ଥନା ରିକ୍ୱେଷ୍ଟ ଥାଏ, ସେ ସମସ୍ତ ଆଜି ଆମମାନେ ପ୍ରଭୁଙ୍କ ପାଦ ତଳେ ଦେବା। ପରମେଶ୍ୱର ଏ ଦୁଃସମୟରେ, ଏଇ ସମୟମାନଙ୍କରେ ଆମମାନଙ୍କୁ ଆହୁରି ସାହାଯ୍ୟ କରୁଛନ୍ତି ତାଙ୍କ ନିକଟବର୍ତ୍ତୀ ହେବା ପାଇଁ, ତାଙ୍କର ବାଧ୍ୟ ହେବା ପାଇଁ। ସେ ଯାହା କରନ୍ତି ମନୁଷ୍ୟର ମଙ୍ଗଳ ପାଇଁ କରିଥାନ୍ତି। ସେଥିପାଇଁ ତାଙ୍କ ମହାନାମକୁ ଆମେ ଧନ୍ୟବାଦ ଦେଉ ଯେ ଆମମାନଙ୍କୁ ଏଇ ସମସ୍ତ କଷ୍ଟ ଭିତରେ ମଧ୍ୟ, ସମସ୍ତ କ୍ଲେଶ ମଧ୍ୟରେ ମଧ୍ୟ ସେ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଅନେକ ଆଶୀର୍ବାଦ କରିଛନ୍ତି। କାରଣ ତାଙ୍କ ମଙ୍ଗଳ ଦାନ ସବୁ ଆମମାନେ ପାସରିବା ନାହିଁ। କାରଣ ସେ ଆମମାନଙ୍କ ଜୀବନରେ ଯାହା ଯାହା କରିଛନ୍ତି, ତାହା ଅତି ଆଶ୍ଚର୍ଯ୍ୟଜନକ ବିଷୟ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ। ଆଉ ବର୍ତ୍ତମାନ ଆସନ୍ତୁ, ଆମମାନେ ଯେଉଁ ବାକ୍ୟ ଶୁଣିବା ତାହା ଦେଖିବା ଆମମାନେ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ତ୍ୟାଗ ବହୁତ ବଡ଼ ବିଷୟ ଅଛି। ଯେତେବେଳେ ଆମେ ଈଶ୍ୱରଙ୍କ ପାଖକୁ ଆସୁ, ପ୍ରଭୁଙ୍କ ପାଖକୁ ଆସୁ, ସେତେବେଳେ ଯୀଶୁ ଯେମିତି କାର୍ଯ୍ୟ କରୁଥିଲେ ଜଗତରେ, ଯୀଶୁ ଯେମିତି ଈଶ୍ୱରଙ୍କ ପଛେ ପଛେ ଚାଲୁଥିଲେ, ଯେମିତି କଷ୍ଟ ଦେଇ, ତାଡ଼ନା ଦେଇ, ସଙ୍କଟ ପରିସ୍ଥିତି ମଧ୍ୟରେ ମଧ୍ୟ ସେ କେବେ ବି ହାରି ଯାଇନଥିଲେ, ଆମମାନଙ୍କ ସମସ୍ତ ପାପ ନେଇ ସେ କ୍ରୁଶରେ ଚଢ଼ିଲେ, ସେହିପରି ତାଙ୍କ ପଛେ ପଛେ ଆମେ ଚାଲିବାର, ଶେଷ ପର୍ଯ୍ୟନ୍ତ ଚାଲିବାର ହେଉଛି ଦରକାର। ଜଣେ ବିଶ୍ୱାସୀ ଜୀବନରେ ତାହା ନିହାତି ଦରକାର। ଆଉ ବିଶ୍ୱାସୀ ଜୀବନରେ କ୍ରୁଶ ବହନ ମଧ୍ୟ ଦରକାର। ଆଉ ଆମମାନେ ଦେଖିବା, ଆଜିର ବାକ୍ୟ ହେଉଛି ତ୍ୟାଗ ବା ସାକ୍ରିଫାଇସ୍। ତ୍ୟାଗ ଗୋଟେ ବହୁତ ବଡ଼ ବିଷୟ ଖ୍ରୀଷ୍ଟିଆନ ଜୀବନରେ। ଅନେକ ସମୟରେ ଆମମାନେ ତ୍ୟାଗ କରିବାକୁ କୌଣସି ବିଷୟ ଇଚ୍ଛା କରିନଥାଉ। ପରମେଶ୍ୱରଙ୍କ ପାଖରେ ଚାଲିବାକୁ ହେଲେ ଆମମାନଙ୍କୁ ଅନେକ ବିଷୟ ଆମମାନଙ୍କ ଜୀବନରେ ଯାହା କିଛି ବାଧାଜନକ ସୃଷ୍ଟି କରୁଛି, ଯାହା ଈଶ୍ୱରଙ୍କ ସହିତ ଚାଲିବା ପାଇଁ, ସେସବୁକୁ ତ୍ୟାଗ କରିବାକୁ ପଡ଼ିବ। ଆଉ ନିଜକୁ ଆମମାନଙ୍କୁ ଅପ୍ରିୟ ଜ୍ଞାନ କରିବା, ଅର୍ଥାତ୍ ନିଜ ଜୀବନରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଆମେ ଦେବା, ତାଙ୍କ ପଛେ ପଛେ ଚାଲିବା। ହୁଏତ ବାଧା ବିଘ୍ନ ସବୁ ଆସିବ, କିନ୍ତୁ ଆମମାନେ ସବୁବେଳେ ତାଙ୍କୁ ଲକ୍ଷ୍ୟ କରିକି ଚାଲିବା, ତାଙ୍କ ପଦଚିହ୍ନ ଦେଇକି ଚାଲିବା। ଅନେକ ପରୀକ୍ଷା ପ୍ରଲୋଭନ ଆସିବ, କିନ୍ତୁ ଆମମାନେ ଶେଷ ପର୍ଯ୍ୟନ୍ତ ଚାଲିବା। ଯେମିତି ପ୍ରେରିତମାନେ ଆମେ ଦେଖୁଛୁ, ଯୀଶୁଙ୍କ ଶିଷ୍ୟମାନେ ନିଜ ଜୀବନକୁ ଅପ୍ରିୟ ଜ୍ଞାନ କରୁଥିଲେ, ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ଅପ୍ରିୟ ଜ୍ଞାନ କରୁଥିଲେ। ସେହିପରି ଆମମାନଙ୍କୁ ଯୀଶୁଙ୍କ ପଛେ ପଛେ ଚାଲିବାକୁ ହେବ। ଆଜି ଆମେ ଦେଖିବା ଯେଉଁ ବାକ୍ୟ, ତା ଆପଣ ପାଇବେ ଲୂକ 14:26-27। ଲୂକ 14:26-27। କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରିବ ନାହିଁ। ଯେ କେହି ଆପଣା କ୍ରୁଶ ବହନ କରି ମୋହର ଅନୁଗମନ ନ କରେ, ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଏଠି ଦୁଇଟି ବିଷୟ ଆମେ ଦେଖୁଛୁ। ପ୍ରଭୁ ଏଠି ଦୁଇଟି ବିଷୟ କହୁଛନ୍ତି। ଜଣେ ଶିଷ୍ୟ ତ ବା ଶିଷ୍ୟ ହେବାର ଲକ୍ଷଣ ଥିବା ଦରକାର। କ'ଣ ଲକ୍ଷଣ? ପ୍ରଥମ ହେଉଛି, ଯେତେ ସବୁ ବିଷୟ ଆସିବ, ସେ ନିଜର ପ୍ରାଣକୁ ଅପ୍ରିୟ ଜ୍ଞାନ ନ କଲେ, ଯାହା ପଛେ ହେଇଯିବ ସେ ସମସ୍ତ ଛାଡ଼ି ନିଜକୁ ମଧ୍ୟ ନ ଦେଖି ସେ ଈଶ୍ୱରଙ୍କ ପାଇଁ ଆଗଭର। ଦ୍ୱିତୀୟରେ ହେଉଛି, ସେ ଆପଣ କ୍ରୁଶ ବହନ, ସଫରିଂ। ଯେତେ କଷ୍ଟ, ବାଧା, ବିଘ୍ନ, କ୍ଲେଶ ଆସିଲେ ମଧ୍ୟ ଯୀଶୁଙ୍କୁ ଯେମିତି ଛାଡ଼ିବନି। ଯେମିତି ପାଉଲ କହିଲେ, ମୁଁ ଶେଷ ପର୍ଯ୍ୟନ୍ତ ଯାହାଙ୍କୁ ଧରିଛି, ଶେଷ ପର୍ଯ୍ୟନ୍ତ ଦୌଡ଼ିଛି, ମୁଁ ଜାଣିଛି ମୁଁ ଲଜ୍ଜିତ ହେବି ନାହିଁ, କାରଣ ମୁଁ ଯାହାଙ୍କ ନିକଟରେ ସବୁ ସମର୍ପଣ କରିଛି, ସେ ଶେଷ ଦିନରେ ନିଶ୍ଚୟ ମୋତେ ସାହାଯ୍ୟ। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ। ଆଉ ଏଇଠି ଆମେ ଦେଖୁଛୁ ଯେ ଜଣେ ଶିଷ୍ୟକୁ ଜୀବନରେ କେମିତି କ'ଣ କ'ଣ କରିବାକୁ ପଡ଼ିବ। ଆଉ ନିଜକୁ ଏଇ ଦୁଇଟି ବିଷୟ ନିଶ୍ଚୟ ଦରକାର। ଗୋଟେ ହେଉଛି ନିଜ ପ୍ରାଣକୁ ପ୍ରିୟ ଜ୍ଞାନ, ଦ୍ୱିତୀୟ ହେଉଛି କ୍ରୁଶ ବହନ। ଏଇ ଦୁଇଟି ଆବଶ୍ୟକ ବିଷୟ ଅଛି। ଆଉ ଏଇ ଦୁଇଟି ନହେଲେ କେହି ଯୀଶୁଙ୍କ ପାଖକୁ ଆବଶ୍ୟକ ନାହିଁ। କ'ଣ ପାଇଁ ଆମେ ତ୍ୟାଗ କରିବା? କ'ଣ ପାଇଁ ଆମେ ତ୍ୟାଗ କରିବା? ପାଉଲ କହିଲେ, ମୁଁ ଯାହା ମୋ ପାଇଁ ଲାଭଜନକ ଥିଲା, ତାକୁ ମୁଁ କ୍ଷତିଜନକ ବୋଲି ଭାବୁଛି। ଯଦି ଆମେମାନେ ଫିଲିପୀୟ 7:7, 8, 3ର ଦେଖିବା, ସେଇଠି ଆମେ ଦେଖୁଛୁ ପାଉଲ ଗୋଟେ କଥା କହିଲେ। କ'ଣ କହିଲେ? ସେ କହୁଛନ୍ତି ଯେ ଯାହା ମୋ ପାଇଁ ଲାଭଜନକ ଥିଲା, ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲିକି ଗଣ୍ୟ କରୁଛି। ହଁ, ପ୍ରକୃତରେ ମୁଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ, ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟ ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହା ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେସବୁ ଆବର୍ଜନା ସ୍ୱରୂପେ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କ ବୋଲି ଜଣାଯାଏ। ଏଠି ପାଉଲ କହୁଛନ୍ତି, ଗୋଟେ ସୁନ୍ଦର ବିଷୟ କହୁଛନ୍ତି, ମୁଁ ଯାହା ଯାହା ମୋ ପାଇଁ ବହୁତ ବଢ଼ିଆ ଥିଲା, ହୁଏତ ମୋର ବଂଶଗତ ଅହଂଭାବ କେତେ କ'ଣ ଥିବ ମୋ ଭିତରେ, ସେସବୁକୁ ମୁଁ ଭାବୁଥିଲି ଲାଭଜନକ। ମୁଁ ଗୋଟେ ଭଲ ଜାଗାରେ ପଢ଼ିଛି, ଭଲ ଗୁରୁଙ୍କୁ ପାଇଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ପାଇଛି, ଏଇସବୁ ମୁଁ ଭାବୁଥିଲି, କିନ୍ତୁ ସେସବୁ ମୋ ପାଇଁ କ୍ଷତିଜନକ। ମୁଁ ପ୍ରକୃତରେ ପ୍ରଭୁ ଯୀଶୁଙ୍କ ଉତ୍କୃଷ୍ଟ ଜ୍ଞାନର ଉତ୍କୃଷ୍ଟ ନିମନ୍ତେ ସମସ୍ତ ବିଷୟକୁ କ୍ଷତିଜନକ ବୋଲି ଗଣନା କରେ। ଆଉ ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟ କ୍ଷତି ସହ୍ୟ କଲି, ପୁଣି ସେସବୁକୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ, ତାଙ୍କର ବୋଲି ଜଣାଏ। ତାଙ୍କର ବୋଲି ଜଣାଯିବା ପାଇଁ ମୁଁ ଏସବୁକୁ ନଗଣ୍ୟ ବିଷୟ ବୋଲି ଭାବିଲି। କେତେ ବଡ଼ ବିଷୟ ପାଉଲ କହିଲେ। ଆଜି ଆମେ କ'ଣ ସେହିପରି କହିପାରୁଛୁ କି? ଆଉ ଲେଖା ହେଉଛି ତାଙ୍କ ପଛେ ପଛେ ଗାଲାତୀୟ 2:20ରେ କହୁଛନ୍ତି, ମୁଁ କ୍ରୁଶରେ ହତ ହୋଇଅଛି। ବର୍ତ୍ତମାନ ମୁଁ ଯେଉଁ ଜୀବନ ଯାପନ କରୁଛି, ମୁଁ ନିଜେ ନୁହେଁ, ମୋ ଭିତରେ ଖ୍ରୀଷ୍ଟଙ୍କ ନିମନ୍ତେ ସେ ଜୀବନ ଯାପନ କରୁଛି। ବର୍ତ୍ତମାନ ମୁଁ ଯେଉଁ ଜୀବନ କାଟୁଛି, ତାହା କେବଳ ମୋର ପରମେଶ୍ୱରଙ୍କ ଗୌରବ ନିମନ୍ତେ କାଟୁଛି। ଖ୍ରୀଷ୍ଟର ହତ ହେବା ଲୋକ, ମୃତ ଲୋକ, ସେ କେବେ ବି ତା ନିଜର କିଛି ପ୍ରଶଂସା, ନିଜର କିଛି ବିଷୟ ଚାହିଁବନି। ଆଉ ସିଏ ଚାହିଁବ ତାର ଈଶ୍ୱର ଯେମିତି, ଯୀଶୁ ଯେମିତି ସେ ଲେଖିଛନ୍ତି, ମୁଁ ସେଇଠି କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଛି, ମୁଁ ଆଉ ଜୀବିତ ନୁହେଁ। ପ୍ରଥମେ ମୁଁ ଜୀବିତ ଥିଲି, ବର୍ତ୍ତମାନ ମୁଁ ଗୋଟେ ପ୍ରକାର ମୃତ। କ'ଣ ପାଇଁ ନା ମୋର ସବୁ ପୁରୁଣା ବିଷୟ ସବୁ ଲୋପ ପାଇଯାଇଛି, ବର୍ତ୍ତମାନ ନୂତନ ବିଷୟ ସୃଷ୍ଟି ହେଇଛି। ମୋ ଭିତରେ କିଏ ଅଛନ୍ତି? ଖ୍ରୀଷ୍ଟ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ଯେଉଁ ଜୀବନ ଯାପନ କରୁଛି, ତା ବିଶ୍ୱାସରେ ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣା ଉତ୍ସର୍ଗ କଲେ, ତାହାଙ୍କ ଠାରେ ବିଶ୍ୱାସ କରି ଯାଇପାରେ। ଯିଏ ମୋ ପାଇଁ ସର୍ବସ୍ୱ ଦେଇଦେଲେ, ସର୍ବସ୍ୱ ତ୍ୟାଗ କରିଦେଲେ, ତାଙ୍କ ପାଇଁ ମୁଁ ବର୍ତ୍ତମାନ ଜୀବନ ଯାପନ କରୁଛି, ଆଉ କାହା ପାଇଁ? ଏଠି ଆମେ କେତେ ସୁନ୍ଦର ଗୋଟେ ଉଦାହରଣ ଦେଖୁଛୁ। ଦ୍ୱିତୀୟରେ ଆମେ ଦେଖିବା, ପ୍ରଚୁର ଫଳ ଫଳିବା ପାଇଁ ଆମମାନଙ୍କୁ ସବୁ ବିଷୟ କରିବାକୁ ପଡ଼ିବ। ପ୍ରଚୁର ଫଳ ଫଳିବା ପାଇଁ ସଫରିଂ ସହିବାକୁ ପଡ଼ିବ। କ୍ଲେଶ ଦେଇକି ଗଲାବେଳେ ଆମମାନେ ମନେ ରଖିବା ଯେ ଈଶ୍ୱରଙ୍କ ପାଇଁ ଆମେ ଫଳ ଫଳୁଛୁ। ଗୋଟେ ସୁନ୍ଦର କାହାଣୀ ମୁଁ ପଢ଼ିଥିଲି ଥରେ। ଗୋଟେ ଜାଗାରେ ପ୍ରଚୁର ଆମ୍ବ ହେଇଥିଲା, ଆଉ ସେ ତଳେ ସେ ଆମ୍ବ ଗଛ ମାନେ ସବୁ ଲଇଁ ପଡ଼ିଥିଲା। ସେଇ ସମୟରେ ପାଣି ଗୋଟେ ନଦୀ ବୋହିକି ଯାଉଥିଲା, ଆଉ ଯେଉଁ ସର୍ଦ୍ଦାର ମାଙ୍କଡ଼ମାନଙ୍କ ସର୍ଦ୍ଦାର ମାଙ୍କଡ଼ମାନେ ସେଇଠି ଆସିକି ସବୁ ହାଲ୍ଲା ଗୋଲ୍ଲା କରୁଥିଲେ, ଆମ୍ବ ଖାଉଥିଲେ ଆନନ୍ଦରେ। ଆଉ ସେତେବେଳେ ଗୋଟେ ବୃଦ୍ଧ ବୟସ୍କ ମାଙ୍କଡ଼ ସିଏ କହୁଥିଲା ପିଲାମାନଙ୍କୁ, ଯୁବା ପିଲାମାନଙ୍କୁ ଯେ ତୁମେମାନେ ଖାଇବ ସତ କଥା, କିନ୍ତୁ ଗୋଟେ ଆମ୍ବ ଯେମିତି ତଳେ ନ ପଡ଼େ। କିନ୍ତୁ ଆମେ ଦେଖୁଛୁ ଗୋଟେ ଆମ୍ବ ତଳେ ପଡ଼ିଗଲା। ସେମାନଙ୍କ ଯେତେବେଳେ ସେମାନେ ସାବଧାନ ସହକାରେ କାର୍ଯ୍ୟ ନ କଲେ, ଗୋଟେ ଆମ୍ବ ତଳେ ପଡ଼ିଲା। ସେ ଆମ୍ବ ଭାସି ଭାସି ଯାଇ ରାଜା ଗୋଟେ ଜାଗାକୁ ଥିଲେ, ସେ ରାଜା ଆସିଥିଲେ ଜଙ୍ଗଲକୁ ଶିକାର କରି। ସିଏ ସେଇଠି ଟେଣ୍ଟ ପକେଇକି ରହିଥିଲେ ତାଙ୍କ ସୈନ୍ୟ ସାମନ୍ତଙ୍କ ସହିତ। ସିଏ ସେ ଆମ୍ବ ପାଇଲେ, କହିଲେ, ଆରେ ଏଇଟା କି ଫଳ? ଆଉ ସମସ୍ତେ ଦେଖିଲେ ଏଇଟା ଅତି ଉତ୍ତମ। ଜଣେ ପୁରୁଣା ଲୋକ ଆସି କହିଲେ, ଆଜ୍ଞା, ଆକୁ ଆମ୍ବ କହନ୍ତି, ଏ ଫଳମାନଙ୍କ ରାଜା, ଆଉ ଏହା ଅତି ମଧୁର ଲାଗେ, ତାକୁ ଖାଇଲେ ବହୁତ ସୁନ୍ଦର ଲାଗେ। ସେଇଠୁ ରାଜା କହିଲେ, ସେଟା କାଟ। ସମସ୍ତେ କାଟିକି ଟିକେ ଟିକେ ଚାଖିଲେ। ରାଜା କହିଲେ, ଆରେ ଏଇ ଫଳ କେଉଁଠି ଅଛି? ଚାଲ ସମସ୍ତେ ଯିବା ସେଇ ଫଳ ଆଣିବାକୁ। ସେଇଠୁ ରାଜା ତାଙ୍କ ସୈନ୍ୟ ସାମନ୍ତ ସମସ୍ତେ ବାହାରିଲେ ସେଇ ଗଛ ପାଖକୁ। ଯେତେବେଳେ ସେମାନେ ସବୁ ସୈନ୍ୟ ସାମନ୍ତ ଧରିକି ଆସିଲେ, ସେତେବେଳେ ସେଇ ବୃଦ୍ଧ ମାଙ୍କଡ଼ ଦେଖୁଛି ଯେ ସର୍ଦ୍ଦାର ସେମାନଙ୍କର, ଆରେ ବର୍ତ୍ତମାନ ତ ଏଇ ସବୁ ମାଙ୍କଡ଼କୁ ସୈନ୍ୟମାନେ ମାରିଦେବେ। ଆଉ ସେ ଇଚ୍ଛା କଲା ସେମାନଙ୍କୁ ସେ ଆର ପାଖିର ଡାହିରୁ କେମିତି ଆର ପାଖକୁ ସେମାନେ ପଳାନ୍ତି, ଏ ପାଖରୁ ସେ ପାଖ। କିନ୍ତୁ ସେ ପାଖକୁ ଯିବା ପାଇଁ ଗୋଟେ ଡାହିଟା ଖାଲି ଲମ୍ବିଛି, କିନ୍ତୁ ମଝିରେ ବ୍ରିଜ୍ ନାହିଁ। କେମିତି ସେମାନେ ସେ ବନ୍ଧ ନାହିଁ, କେମିତି ପାର ହେବେ ସେମାନେ? ସେଇଠୁ ସେ ମାଙ୍କଡ଼ ସର୍ଦ୍ଦାର ନିଜେ ସେ ଡାହିକୁ ଧରିଲା, ସେ ଆରପଟର ଗଛର ଡାହିକୁ ଧରିଲା ଆଉ ତା ଉପରେ ଦେଇକି ସବୁ ମାଙ୍କଡ଼ମାନଙ୍କୁ କହିଲେ, ଚଢ଼ି ଚଢ଼ିକି ସେପଟକୁ ପଳେଇଯାଅ। ସମସ୍ତେ ସେପଟକୁ ଗଲେ। ସେ ଗୋଟେ ବ୍ରିଜ୍ ହେଇକି ତାଙ୍କୁ ଧରିକି ରଖିଲା। ଆସ୍ତେ ଆସ୍ତେ ସମସ୍ତେ ପଳେଇଲେ। ସେତେବେଳେ ରାଜା ପହଞ୍ଚିଲେ ତାଙ୍କ ସୈନ୍ୟ ସାମନ୍ତ ନେଇକି, ଦେଖୁଛନ୍ତି ଏ ଦୃଶ୍ୟ। ସେ ଆଶ୍ଚର୍ଯ୍ୟ ହେଇ ଦେଖୁଛନ୍ତି, ସେ କ୍ଷତ ବିକ୍ଷତ ସେ ମାଙ୍କଡ଼ ହେଇଗଲାଣି, ତଥାପି ସେ ଜଣକୁ ବି ସେ ସ୍ଥାନରେ ରହିବାକୁ ଦଉନି। ସମସ୍ତେ ପାର ହେଇଗଲା ପରେ ଆଉ ସିଏ ଆଉ ତାର ବଳ ପାଇଲାନି, ସେ ସେଇଠି ପଡ଼ିକି ମରିଗଲା। ଏଇଠି ଆମେ ଦେଖୁଛୁ କେତେ ବଡ଼ ତ୍ୟାଗ ସେ କଲା। ଏହା ତ ଗୋଟେ କାହାଣୀ, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ସେ ବ୍ରିଜ୍, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ସେ ସିଡ଼ି ସ୍ୱରୂପ ଆମମାନଙ୍କୁ ଉଠେଇବା ପାଇଁ ପରମେଶ୍ୱର ଏ ଜଗତକୁ ଆସିଲେ, ତାକି ଆମମାନେ ତାଙ୍କର ସେ ଲହୁ ଦ୍ୱାରା ମୁକ୍ତି ପ୍ରାପ୍ତ ହଉ। ଏଇଠି ଆମେ ଦେଖୁଛୁ, ପ୍ରଚୁର ଫଳ ଫଳିବା ନିମନ୍ତେ ସର୍ବସ୍ୱ ଦେବାକୁ ପଡ଼ିବ। ତୁମେ ଆମମାନେ ଯେତେବେଳେ ପ୍ରଚୁର ଫଳ ଫଳିବୁ, ସେତେବେଳେ ପ୍ରଭୁ ଖୁସି ହେବେ। ସଫରିଂ ଆମମାନଙ୍କ ଜୀବନରେ ଅଛି। ଯୋହନ 12ର 24-25 ଦେଖିବା। ଯୋହନ 12ର 24-25। ଯୋହନ 12ର 24-25। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ। ଏଇଠି ଆମେ ଦେଖୁଛୁ ଯେ ଗହମ ବୀଜ ଗୋଟେ କୁହାହେଉଛି ଉଦାହରଣ ସ୍ୱରୂପ। ଗହମ ବୀଜ ଯଦି ମାଟିରେ ପଡ଼ିକି ନ ମରେ, ତାହେଲେ ତା ଗୋଟିଏ ହେଇକି ଥାଏ, କିନ୍ତୁ ଯେତେବେଳେ ମରେ ବହୁତ ଫଳ। ବୀଜ ପଡ଼ିକିରି ସେ କ'ଣ ଫାଟେ, ତା ଭିତରୁ ଗୋଟେ ସୁନ୍ଦର ଗଛ ବାହାରେ। କେହି ଯେବେ ମୋହର ସେବକ, ତେବେ ସେ ମୋହର। 25 ପଦରେ କୁହାଯାଉଛି, ଯେ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରେ, ସେ ତାହା ହରାଇବ, ଆଉ ଯେ ଆପଣା ପ୍ରାଣକୁ ଇହ ଜଗତରେ ଘୃଣା କରେ, ସେ ତାହା ଅନନ୍ତ ଜୀବନ ନିମନ୍ତେ ରକ୍ଷା କରିବ। ଯିଏ ଯଦି ନିଜ ପ୍ରାଣକୁ ପରମେଶ୍ୱରଙ୍କ କାର୍ଯ୍ୟ ପାଇଁ ନ ଦେଇଛି, ଆଉ ନିଜକୁ ଯଦି ଭାବୁଛି ଯେ ଏଇ ପ୍ରାଣ ଗଲେ ମୋର କ୍ଷତି ଅଛି, ମୁଁ କ'ଣ କରିବି ଆଗକୁ ମୋ ପ୍ରାଣ ଚାଲିଗଲେ, ଆଉ ଯଦି ସେ ଭୟ କରୁଛି ଈଶ୍ୱରଙ୍କ କାର୍ଯ୍ୟ ପାଇଁ, ତାହେଲେ ସିଏ କିଛି ଲାଭ ନାହିଁ ତାର ଜଗତରେ। କାରଣ ଆମେ ଜଗତକୁ ଆସିଛୁ ଈଶ୍ୱରଙ୍କ ପାଇଁ କିଛି କରିବା ପାଇଁ। ପରମେଶ୍ୱର କିଛି ଉଦ୍ଦେଶ୍ୟରେ ଆମକୁ ଆଣିଛନ୍ତି, ତାଙ୍କ ସୁସମାଚାର କାର୍ଯ୍ୟ ଯଦି ବ୍ୟାପିବ। ମାର୍କ 8:35ରେ କହୁଛନ୍ତି, ସୁସମାଚାର କାର୍ଯ୍ୟ ପାଇଁ ପରମେଶ୍ୱର ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି, ସୁବିଧା ଦେଇଛନ୍ତି, ଯେମିତି ଆମେ ଈଶ୍ୱରଙ୍କ ସୁସମାଚାର ବାଣ୍ଟିବୁ। ଆଉ ଆମେ ହୁଏତ କଷ୍ଟ ପାଇବୁ, କିନ୍ତୁ ଈଶ୍ୱରଙ୍କ ସୁସମାଚାର କେବେ ବନ୍ଦ ନ ହଉ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋର ଓ ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ଆମେ ଦେଖୁଛୁ ଗ୍ରାହାମ ଷ୍ଟେନ୍କୁ, ସେ ମରିଲେ, ତାଙ୍କ ପିଲାମାନେ ମରିଲେ, କଷ୍ଟରେ ସେମାନେ ମରିଲେ, ମାତ୍ର କେତେ ଲୋକଙ୍କ ଭିତରେ ଜୀବନ ଦେଇଦେଲେ। ଆମକୁ ମରିବାକୁ ପଡ଼ିବ। ପ୍ରଭୁକୁ କହୁଛନ୍ତି, ଗହମ ବୀଜ ନ ମରିଲେ ହେବନି, ମରିବାକୁ ପଡ଼ିବ, ଅର୍ଥାତ୍ ପରମେଶ୍ୱରଙ୍କ କାର୍ଯ୍ୟ ପାଇଁ କ୍ଲେଶ ତାଡ଼ନା ଭିତରେ ଦେଇକି ଯିବ। ତାଦ୍ୱାରା ଈଶ୍ୱରଙ୍କର ସେ ସୁନ୍ଦର ସୁସମାଚାର ଅନେକ ଜଣଙ୍କୁ ଜୀବନ ଦେବାକୁ ପଡ଼ିବ। ତୁମେ ନିଜେ ମରିବ, କିନ୍ତୁ ଅନେକ ଜଣଙ୍କୁ ଜୀବନ ଦେବ। ପ୍ରେରିତ ମାନେ ସେହିପରି କାର୍ଯ୍ୟ କରୁଥିଲେ, ପାଉଲ ସେହିପରି କାର୍ଯ୍ୟ କରୁଥିଲେ। ଆମେ ଦେଖିବା ଫିଲିପିୟ 1:20-21। ପାଉଲ ସେହିପରି କାର୍ଯ୍ୟ କରୁଥିଲେ। ଆମେ ଦେଖୁଛୁ ଫିଲିପିୟ 20ର ଦେଖିବା, ଫିଲିପିୟ 1:20-21 ଦେଖିବା। ଫିଲିପିୟ 1:20-21, ଗୋଟେ ସୁନ୍ଦର ବିଷୟ ପାଉଲ କହୁଛନ୍ତି। କ'ଣ? ଫିଲିପିୟ 1:20-21ରେ କୁହାହଉଛି, ଏ ସମ୍ବନ୍ଧରେ ମୋର ଏକାନ୍ତ ଆକାଂକ୍ଷା ଆଉ ଭରସା ଅଛି ଯେ ମୁଁ କୌଣସି ବିଷୟରେ ଲଜ୍ଜିତ ହେବି ନାହିଁ, କିନ୍ତୁ ସର୍ବଦା ଯେଉଁପରି ଏବେ ମଧ୍ୟ ସେହିପରି ଅତି ସାହସରେ ଜୀବନରେ ହେଉ ବା ମରଣ ହେଉ, ଖ୍ରୀଷ୍ଟଙ୍କୁ ମୋ ଶରୀରରେ ମହିମାନ୍ୱିତ କରିବି। କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ସେ କହୁଛନ୍ତି, ମୃତ୍ୟୁ ଭୋଗ ବି ମୋ ପାଇଁ ଲାଭଜନକ। ମୁଁ ଯଦି ତାଙ୍କ ପାଇଁ ଆଜି ବଞ୍ଚିଛି, ତାଙ୍କ ପାଇଁ ମୋ ଶରୀର ଉତ୍ସର୍ଗୀକୃତ ଅଛି।
ସେ ଯେଉଁ କାର୍ଯ୍ୟ କରିବେ, ଯେଉଁ କ୍ଲେଶ ଆସୁ, ଯେତେ ବାଧା ବିଘ୍ନ ଆସୁ, ମୋତେ ତାଙ୍କର କାର୍ଯ୍ୟ କରିବାକୁ ହିଁ ପଡ଼ିବ। ଆଉ ସେ ଯେଉଁ ସୁସମାଚାର କାର୍ଯ୍ୟ ଦେଇଛନ୍ତି, ସେଇ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ କରିବାକୁ କହୁଛନ୍ତି। ସେଥିପାଇଁ ସେ ଗୋଟେ ବିଷୟ, ସୁନ୍ଦର ବିଷୟ କହୁଛନ୍ତି ଗାଲାତୀୟ 4:19ରେ, ପ୍ରସବ ବେଦନାରେ ବ୍ୟଥିତ ହେଉଛ। ଯେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ମୂର୍ତ୍ତି ତୁମମାନଙ୍କ ଭିତରେ ମୂର୍ତ୍ତିମାନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ପ୍ରସବ ବେଦନାରେ ବ୍ୟଥିତ ହେଉଛି। ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଈଶ୍ୱର ତୁମମାନଙ୍କ ଭିତରେ ଈଶ୍ୱରଙ୍କ ପ୍ରତିଛବି, ଯୀଶୁଙ୍କ ପ୍ରତିଛବି ଦେଖା ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ଲାଗି ପଡ଼ି ପ୍ରାର୍ଥନା କରୁଥିବି, ଈଶ୍ୱରଙ୍କ ବାକ୍ୟ କହୁଥିବି। ଆଉ ଦିନେ ନା ଦିନେ ତୁମେ ଦେଖିବ ସେ ଈଶ୍ୱରଙ୍କ ଛବି, ତୁମର ହୃଦୟ ମନ ସବୁ ପରିବର୍ତ୍ତନ ହେବ। ସେଇଦିନ ମୁଁ ମରିବି, କିନ୍ତୁ ତୁମେ ଜୀବିତ ହେବ। ସେଇ ଲକ୍ଷ୍ୟ ରଖିକି ଯେମିତି ପ୍ରେରିତ ମାନେ ଆଗକୁ ବଢ଼ି କାର୍ଯ୍ୟ କରୁଥିଲେ, ଠିକ୍ ସେହିପରି ଆମମାନଙ୍କର ମଧ୍ୟ କାର୍ଯ୍ୟ କରିବା ଦରକାର। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ସମସ୍ତଙ୍କର ଦାସ ହେଲି। କ'ଣ ପାଇଁ ଦାସ ହେଲେ? ସେଇ ସୁସମାଚାର ପାଇଁ। ପ୍ରଥମ କରିନ୍ଥୀ 9ରେ ଦେଖିବା, ସୁସମାଚାର ପାଇଁ ସେ ସମସ୍ତଙ୍କ ଦାସ ହେଲେ। ସେ ସୁସମାଚାର କାର୍ଯ୍ୟ ଯେମିତି ପ୍ରଚାର ହେବ, ସେଥିପାଇଁ ସେ କହୁଛନ୍ତି ଯେ ମୁଁ ସମସ୍ତଙ୍କର ଦାସ ହେଲି, କାରଣ ଯେପରି ମୁଁ ଅଧିକ ସଂଖ୍ୟକ ଲୋକ ଲାଭ କରିପାରେ, ଏଥିପାଇଁ ମୁଁ କାହାରି ଅଧୀନ ନହେଲେ ହିଁ ନିଜକୁ ସମସ୍ତଙ୍କ ଦାସ କଲି। ସେଇ ସୁସମାଚାର କାର୍ଯ୍ୟ, ମୁଁ ଯେମିତି ସୁସମାଚାର ମୋ ଦ୍ୱାରା ପ୍ରଚାର ହୁଏ। କାରଣ ମୁଁ ଯଦି, 16 ପଦରେ କୁହାଯାଇଛି, କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର। ପ୍ରଭୁ ଆମମାନଙ୍କୁ ଗୋଟେ ବହୁତ ବଡ଼ ବିଷୟ ଦେଇଛନ୍ତି, ଈଶ୍ୱରଙ୍କ ସୁସମାଚାର, ଯୀଶୁଙ୍କ ସୁସମାଚାର। ଅନେକ ଲୋକ ତାହା ଶୁଣି ନାହାନ୍ତି। ସେଇ ସ୍ଥାନମାନଙ୍କରେ ଯାଇକି ପରମେଶ୍ୱରଙ୍କ କାର୍ଯ୍ୟ କରିବା କଥା, ସେଇ ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିବା କଥା, ଯେଉଁ ବାକ୍ୟ ଶୁଣି ସେମାନେ ହୃଦୟ ମନ ସମୟ ଥାଉ ଥାଉ ପରିବର୍ତ୍ତନ କରିବେ। କାରଣ ଗୋଟେ ସମୟ ଆସିବ, ଆମେ ଜଗତ ଛାଡ଼ିକି ଯିବୁ। ଆମମାନେ ଯେପରି ଉଚିତ ସମୟରେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବୁ, ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବୁ, ସେଥିପାଇଁ ସେ ଅନନ୍ତ ଜୀବନଦାୟକ ବାକ୍ୟ ବର୍ତ୍ତମାନଠୁ ଗ୍ରହଣ କରିବା କଥା। ଆଉ ଯେଉଁମାନଙ୍କୁ ସେ ସୁସମାଚାର ଭାର ଦିଆଯାଇଛି, ସେମାନେ ଯେମିତି ସେ ସୁସମାଚାର କରିପାରନ୍ତି। 23 ପଦରେ କହୁଛନ୍ତି, ମୁଁ ଯେପରି ସୁସମାଚାର ଆଶୀର୍ବାଦର ସହଭାଗୀ ହୁଏ, ଏଥିପାଇଁ ମୁଁ ସୁସମାଚାର ନିମନ୍ତେ ସବୁ କରେ। କଷ୍ଟ, ଦୁଃଖ, ଝଡ଼ ଝଞ୍ଜା ସବୁ ଆସିଛି, କିନ୍ତୁ ମୁଁ କେବେ ବି ହାରିବି ନାହିଁ। ଏଠି କୁହାହେଉଛି ପ୍ରଥମ କରିନ୍ଥୀ 4ର 12 ପଦରେ, 8, 9, 12 ପଦରେ କୁହାହେଉଛି, ଆମମାନଙ୍କ ଠାରେ ମୃତ୍ୟୁ, କିନ୍ତୁ ତୁମମାନଙ୍କ ଠାରେ ଜୀବନ କାର୍ଯ୍ୟ ସାଧନ କରୁଛି। ଆମେମାନଙ୍କ ଠାରେ ମୃତ୍ୟୁ, କିନ୍ତୁ ତୁମଠାରେ ଜୀବନ ସାଧନ କରୁଛି। ଅର୍ଥାତ୍ ଯେଉଁମାନେ ବାକ୍ୟ ପ୍ରଚାର କରୁଛନ୍ତି, ବହୁତ କଷ୍ଟ, ବହୁତ କ୍ଲେଶରେ ପ୍ରଭୁଙ୍କ ଦାସ ଦାସୀମାନେ ଯାଆନ୍ତି ସୁସମାଚାର ନେଇ। ଅନେକ ଦ୍ୱାର ସେମାନଙ୍କ ପାଇଁ ବନ୍ଦ ହେଇଯାଏ, ଅନେକ ଜଣ ଅନେକ କଥା କୁହନ୍ତି, ଅନେକ ଜାଗାରେ ଆମେ ଦେଖୁଛୁ ପଥର ମାଡ଼ ଖାଆନ୍ତି, କିନ୍ତୁ ତଥାପି ସେମାନେ ମୃତ୍ୟୁ ଭୋଗ କଲେ ମଧ୍ୟ, ସେମାନେ ଏଇ କ୍ଲେଶ ଭିତରେ ଗଲେ ମଧ୍ୟ କେବେ ବି ସେମାନେ ନିଜ ଜୀବନକୁ ପ୍ରିୟ ଜ୍ଞାନ କରିନଥିଲେ। ଆଉ ସେମାନେ ସୁସମାଚାର ପାଇଁ ସମସ୍ତ ସହ୍ୟ କରିଥିଲେ। ସେଥିପାଇଁ ସେମାନଙ୍କ ବିଷୟରେ କୁହାହେଉଛି ଯେ ଆମମାନଙ୍କ ଠାରେ ମୃତ୍ୟୁ, କିନ୍ତୁ ତୁମମାନଙ୍କ ଠାରେ ଜୀବନ କାର୍ଯ୍ୟ ସାଧନ କରୁଛି। ବାକ୍ୟ ଖ୍ରୀଷ୍ଟଙ୍କ ପ୍ରେମରୁ ଆମମାନଙ୍କୁ କିଏ ବିଚ୍ଛିନ୍ନ କରିବ? କି ସଙ୍କଟ, କି କ୍ଲେଶ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ, କେହି ଏମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବେନି। କୌଣସି ବିଷୟ ଆମକୁ ଈଶ୍ୱରଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବନି। ସଫରିଂ ହବ, ନିଶ୍ଚୟ ହବ, କିନ୍ତୁ ଅନ୍ୟମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ଯେଉଁ କାର୍ଯ୍ୟ ପ୍ରଭୁ ଦେଇଛନ୍ତି, ପ୍ରଚୁର ଫଳ ଫଳିବ। କେବଳ ସେଇ ବୀଜ ମରିଲେ ଯାଇକି। ମରିବାକୁ ପଡ଼ିବ ଅନ୍ୟମାନଙ୍କୁ ଜୀବନ ଦାନ କରିବା ପାଇଁ। ତୃତୀୟରେ ଆମେ ଦେଖିବା, ଅନନ୍ତ ଜୀବନ ପାଇବା ପାଇଁ ଆମେମାନେ ଏସବୁ ଦେଇକି ଯିବାକୁ ପଡ଼ିବ। ମାଥ୍ୟୁ 19:21-22 ଦେଖିବା। ମାଥ୍ୟୁ 19 ଦେଖିବା। 21-22 ଦେଖିବା। ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ସେ କଥା ଶୁଣି ଯୁବକଟି ଦୁଃଖିତ ହୋଇ କ'ଣ ହେଲା? ଦୁଃଖିତ ହୋଇ ଚାଲିଗଲା, କାରଣ ତାହାର ବହୁତ ସମ୍ପତ୍ତି ଥିଲା। ସେ ଲୋକର ବହୁତ ସମ୍ପତ୍ତି ଥିଲା। ଆମେ ଦେଖୁଛୁ, ଏଇ ଧନୀ ଲୋକ ଆସିଲା, ପ୍ରଭୁଙ୍କର ସବୁ ବିଷୟ ଶୁଣିଲା, କିନ୍ତୁ ଗ୍ରହଣ କରିବାକୁ ଇଚ୍ଛା କଲାନି, କାରଣ ତାର ବହୁତ ସମ୍ପତ୍ତି ଥିଲା। ଯୀଶୁଙ୍କର ଗୋଟେ କଥା ଶୁଣିକି ସେ ଦୁଃଖୀ ହେଇ ପଳେଇଲା। ଯୀଶୁ ଯେତେବେଳେ କହିଲେ, ସର୍ବସ୍ୱ ତ୍ୟାଗ କରିକି ତୁମେ ସବୁ ବିକ୍ରୟ କରିକି ଦରିଦ୍ରମାନେ ଦାନ କରିକି ତୁମେ ମୋ ପଛେ ପଛେ ଆସ। ଆମେ ଦେଖୁଛୁ, ପ୍ରେରିତମାନଙ୍କୁ ଯେତେବେଳେ ପ୍ରଭୁ କହିଲେ ମୋ ପଛେ ପଛେ ଆସ, ସେମାନେ ତାଙ୍କର ଜାଲ ଫାଲ ସବୁ ସେଇ କ୍ଷଣି ଛାଡ଼ି ଦେଇକି ତାଙ୍କ ଶିଷ୍ୟମାନେ ତାଙ୍କ ପଛେ ପଛେ ଦୌଡ଼ିଲେ। କିନ୍ତୁ ଏଇ ଯୁବା କ'ଣ ମନେ କଲା? ଭାବିଲା ସବୁ ମୋର ଚାଲିଯିବ, ମୁଁ ଆଉ କିଛି ପାଇବିନି, ଦରିଦ୍ର ହେଇଯିବି। ସେଥିପାଇଁ ସିଏ ତାଙ୍କ ପଛରେ ଯିବାକୁ ନାହିଁ କହିଲା। ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସେ ନା କହିଲା। ଯେ ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରେ, ମୁଁ ମୋ ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ତାକୁ ଅସ୍ୱୀକାର କରିବି। ସେ ଅନନ୍ତ ଜୀବନ ପ୍ରଭୁ ଦେବା ପାଇଁ ଏ ଜଗତକୁ ଆସିଥିଲେ, ଜଗତ ତାହା ଗ୍ରହଣ କଲା ନାହିଁ। ଆମେ ଦେଖୁଛୁ ପ୍ରେରିତମାନଙ୍କୁ, ସେଇମାନଙ୍କର କାର୍ଯ୍ୟ ଆମେ ଦେଖିବା। ପ୍ରେରିତ 2ରେ ଦେଖୁଛୁ ଯେ ସେମାନେ ସମସ୍ତ ସମ୍ପତ୍ତିକୁ ନିଜର ବୋଲି, ସମସ୍ତେ ନିଜର ବୋଲି ଭାବୁନଥିଲେ। ସମସ୍ତେ ଗୋଟେ ଜାଗାରେ ରୁଣ୍ଡ ହୋଇ ଏକାଠି ସବୁ ଜିନିଷ କରି ସେମାନେ ଆନନ୍ଦରେ ଚଳୁଥିଲେ। ଯଦି ପ୍ରେରିତ 2ରେ ଦେଖିବ ତାହେଲେ ପାଇବ। ପ୍ରେରିତ 2ର 46 ପଦରେ ଆମେ ଦେଖୁ, ଆଉ ସେମାନେ ଏକତ୍ରିତ ହୋଇ ପ୍ରତିଦିନ ମନ୍ଦିରରେ ସମାବେତ ହେଉଥିଲେ ଓ ଘରେ ଘରେ ରୁଟି ଭାଙ୍ଗି ଆନନ୍ଦରେ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ। ଦ୍ୱିତୀୟରେ ହେଉଛି ଆମେ ଦେଖୁଛୁ ସେମାନେ କ'ଣ କଲେ? ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ। 44 ପଦରେ କହୁଛନ୍ତି, ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେଇ ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ଲାଗିଲେ। ସେଥିପାଇଁ ସେମାନେ ଏକତ୍ରିତ ହୋଇ ଚଳୁଥିଲେ। ସେମାନେ କୌଣସି ବିଷୟକୁ ନିଜର ଭାବୁନଥିଲେ। ଆଉ ଯେତେବେଳେ ଏକତ୍ରିତ ଚଳୁଥିଲେ, ସେଥିପାଇଁ ପରମେଶ୍ୱରଙ୍କ କାର୍ଯ୍ୟ ମାଇଟି ଭାବରେ ତାଙ୍କ ଭିତରେ ହେଉଥିଲା। ଯଦି 4ର 34 ଦେଖିବେ, ସେଠି ଲେଖା ଅଛି, ଯେଣୁ ସେମାନଙ୍କ ମଧ୍ୟରେ କାହାରି କୌଣସି ବିଷୟର ଅଭାବ ନଥିଲା। ଆଶ୍ଚର୍ଯ୍ୟ କଥା, କିଛି ଅଭାବ ସେମାନଙ୍କ ନଥିଲା। କାରଣ ଯେତେ ଲୋକଙ୍କର ଭୂମି ବା ଗୃହ ଥିଲା, ସେମାନେ ତା ବିକ୍ରୟ କରି ବିକ୍ରିତ ସମ୍ପତ୍ତିର ମୂଲ୍ୟ ଆଣି ପ୍ରେରିତମାନଙ୍କ ପାଦ ତଳେ ଥୋଉଥିଲେ। ଯେଉଁମାନେ ଦଉଥିଲେ, ସେମାନଙ୍କର କୌଣସି ବିଷୟର ଅଭାବ ହେଉନଥିଲା। ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ ସେମାନଙ୍କୁ ସାହାଯ୍ୟ କରୁଥିଲେ। ନିଜର ସର୍ବସ୍ୱ ସେମାନେ ଦେଇକି ପ୍ରଭୁଙ୍କ ସେବା କରୁଥିଲେ। ବହୁତ ବଡ଼ ବିଷୟ। ପ୍ରେରିତମାନେ ସେଇଥିପାଇଁ ମାଇଟି ଭାବରେ କାର୍ଯ୍ୟ କରୁଥିଲେ। ଯେଉଁ ସ୍ଥାନରେ ପ୍ରାର୍ଥନା କରୁଥିଲେ, ଯାହା ଉପରେ ହସ୍ତ ରଖୁଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଥିଲା, କାରଣ ପ୍ରଭୁଙ୍କ ଆଜ୍ଞା ସହିତ। ଆମେ ଦେଖିବା କୋଉମାନେ ଈଶ୍ୱରଙ୍କୁ ସମସ୍ତ ବିଷୟ ସମର୍ପଣ କରିଥିଲେ। ଯେଉଁମାନେ ଈଶ୍ୱରଙ୍କ ଅନୁସାରେ ଚାଲୁଥିଲେ, ତାଙ୍କ ମନ, ଆତ୍ମା, ପ୍ରାଣ ଦେଇଥିଲେ, ପ୍ରଭୁଙ୍କ ଅନୁସାରେ ଚାଲୁଥିଲେ ଆଉ ପ୍ରଭୁ ଯେମିତି କହୁଥିଲେ ସେଇ ଅନୁସାରେ କରୁଥିଲେ ଆଉ ତାଙ୍କର ସବୁ ବିଷୟକୁ ସେମାନେ ଦେଉଥିଲେ। ଦେଖିବା ଆଦି ପୁସ୍ତକ। ଆଦି ପୁସ୍ତକ ଆମେ ଦେଖୁଛୁ 22 ପଦରେ, 10ରୁ 12ରେ ଆମେ ଦେଖୁଛୁ ଆଦି ପୁସ୍ତକରେ ଯେ ଅବ୍ରାମଙ୍କର କୌଣସି ସନ୍ତାନ ନଥିଲେ ଆଉ ପରମେଶ୍ୱର ତାଙ୍କୁ ଗୋଟେ ସନ୍ତାନ ଦେଲେ ଆଉ ତାଙ୍କ ନାମ ଦେଲେ ଇସାହାକ। ତାଙ୍କ ବୃଦ୍ଧ ବୟସରେ ସେ ଏକମାତ୍ର ପୁତ୍ର। ଆଉ ସେଇ ସମୟରେ ପରମେଶ୍ୱର ଦିନେ କହିଲେ ତାଙ୍କୁ, ଅବ୍ରାମ, ତୁମେ କ'ଣ କର? ଅବ୍ରାମଙ୍କ ପରୀକ୍ଷା ନିମନ୍ତେ କହିଲେ ପରମେଶ୍ୱର କ'ଣ କହିଲେ? ତୁମର ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ, ଅର୍ଥାତ୍ ତୁମେ ଯାହାଙ୍କୁ ସ୍ନେହ କର, ସେଇ ଇସାହାକଙ୍କୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେଇ ଦେଶରେ ଯେଉଁ ପର୍ବତ କହିବା, ସେ ପର୍ବତ ଉପରେ ତାକୁ ହୋମାର୍ଥକ ବଳିଦାନ। ପ୍ରଭୁ ଗୋଟେ ଆଜ୍ଞା ଦେଲେ, ତୁମେ ଯାଅ ଆଉ ସେଇ ସ୍ଥାନରେ ତୁମ ପୁଅକୁ ବଳିଦାନ କର ମୋ ଉଦ୍ଦେଶ୍ୟରେ। କେତେ କଷ୍ଟ ଲାଗିଥିବ, ଏତେ ଭୟଙ୍କର ପରିସ୍ଥିତି ଆସିଯାଇଛି। ଭାବିଥିବେ, ଏତେ ଦିନ ପରେ ଗୋଟେ ସୁନ୍ଦର ପୁଅ ପାଇଲି ଆଉ ସେ ପୁଅ ପାଇକି ଆନନ୍ଦ କରିବି ଭାବୁଛି, ଭବିଷ୍ୟତ ତାର ଭାବୁଛି କ'ଣ କ'ଣ କରିବି ତା ପାଇଁ। ଆଉ ହଠାତ୍ ପ୍ରଭୁ କହିଲେଣି କ'ଣ ନା, ସେ ପୁଅକୁ ବଳିଦାନ କର। ଆଉ ସେଇ ସମୟରେ ପ୍ରଭୁଙ୍କର କଥା ଶୁଣିକି ସେ କହିଲେନି, ନା ନା, ମୁଁ ଯାଇପାରିବିନି, ମୁଁ କରିପାରିବିନି। ସେ ସାଙ୍ଗେ ସାଙ୍ଗେ ଉଠିଲେ ଆଉ ତାଙ୍କ ପୁଅକୁ ଧରିକି, ହୋମ କାଠ ଧରି, ସବୁ ଧରି, ଗଧ ଉପରେ ସବୁ ସଜାଡ଼ି ଆଉ ସେ ତାଙ୍କ ଚାକରମାନେ ଗଲେ। ଆଉ ଯେଉଁଠି ସେ ପହଞ୍ଚିଲେ, ସେଇ ସ୍ଥାନରେ ସେ କ'ଣ କଲେ? ପହଞ୍ଚିବା ପୂର୍ବରୁ ଇସାକ ପଚାରୁଛନ୍ତି, ବାପା, ସବୁ ତ ଅଛି, ମେଣ୍ଢା ଛୁଆ କାହିଁ? ସେ କହିଲେ, ପ୍ରଭୁ ଯୋଗେଇବେ। ଆଉ ଏଇଠି ଆମେ ଦେଖୁଛୁ, ଯେତେବେଳେ ସେ ପହଞ୍ଚିକି ତାଙ୍କ ପୁଅକୁ ବାନ୍ଧିକି ସେଇ ଯଜ୍ଞ ବେଦୀ ଉପରେ ଶୁଏଇଲେ ଆଉ ତାକୁ ମାରିବା ପାଇଁ ଛୁରୀ ଉଠାଉଛନ୍ତି, ସେପରି ସମୟରେ ଆକାଶରୁ ପ୍ରଭୁଙ୍କର ଆୱାଜ ଆସିଲା। କ'ଣ କହିଲେ ପ୍ରଭୁ? ତୁମ୍ଭେ ସେଇ ବାଳକ ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ, ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱର ପ୍ରତି ତୁମର ଭୟ ଅଛି। ଏହା ଏବେ ଆମେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନହେଲେ। ପ୍ରଭୁ ତାଙ୍କ ଉପରେ ବହୁତ ଖୁସି ହେଲେ, କାରଣ ସେ ନିଜର ସେ ଏକମାତ୍ର ପୁତ୍ରକୁ ବଳିଦାନ ଦେବା ପାଇଁ, ସେ ସର୍ବସ୍ୱ ଦେବା ପାଇଁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଥିଲେ। ଦ୍ୱିତୀୟରେ ଦେଖିବା ମୋଶାଙ୍କ ବିଷୟ, ଏବ୍ରୀ 11:24-26। କେଉଁମାନେ ଈଶ୍ୱରଙ୍କ ପାଇଁ ତ୍ୟାଗ କରିଥିଲେ ତାହା ମାନେ ବର୍ତ୍ତମାନ ଦେଖୁଛୁ। ମୋଶାଙ୍କ ବିଷୟ ଦେଖିବା, ଏବ୍ରୀ 11:24-25, 24ରୁ 26 ଦେଖିବା। ଏଠି ଅଛି, ବିଶ୍ୱାସ ଦ୍ୱାରା ମୋଶା ବୟ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ଆମେ ଦେଖୁଛୁ ମୋଶାଙ୍କୁ ଫାରୋଙ୍କ ଝିଅ ପାଇଥିଲେ, ତାଙ୍କୁ ତାଙ୍କ ପୁତ୍ର କରିଥିଲେ। ଆଉ ମୋଶାଙ୍କ ମାଆଙ୍କୁ ଦେଇ କହିଥିଲେ, ମୋ ପାଇଁ ତୁମେ ତା ପ୍ରତିପାଳନ କର ତାଙ୍କୁ। ଆଉ ଯେତେବେଳେ ସେ ବଡ଼ ହେଲେ, ଗୋଟେ ରାଜା ଘରେ ଅଛନ୍ତି, କେତେ ସୁନ୍ଦର ଭାବେ ବଢ଼ିଥିବେ, ରାଜପୁତ୍ର ପରି ଥିବେ, କୌଣସି ବିଷୟର ଅଭାବ ନାହିଁ, ଧନ ସମ୍ପତ୍ତିର ଅଭାବ ନାହିଁ, ଅଧିକାର ମଧ୍ୟ ପ୍ରାପ୍ତ ହେବାର ସମୟ ଅଛି। ସେଥିପାଇଁ ସେଇ ସମୟରେ ମାତ୍ର ସେ ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପରମେଶ୍ୱରଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ କରିବାକୁ ସେ ଇଚ୍ଛା କଲେ। ସେ ଇଚ୍ଛା କଲେନି ରାଜଗାଦିରେ ବସିକି ସିଂହାସନରେ ବସିବେ, ରାଜାଙ୍କ ପରି ଅର୍ଡର ଦେବେ, ଆରାମରେ ରହିବେ। ନା, ସେ ଇଚ୍ଛା କଲେ ତାଙ୍କ ଲୋକମାନେ ଯେଉଁଠି କଷ୍ଟ ପାଉଛନ୍ତି, ପ୍ରଭୁଙ୍କ ଲୋକମାନେ ଯେଉଁଠି ଅଛନ୍ତି, ସେଇ ସ୍ଥାନରେ ସେ ରହିବେ। ପୁଣି ମିଶର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିମନ୍ତେ ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ବିଶ୍ୱାସ ଦ୍ୱାରା ସେ ରାଜାଙ୍କ କ୍ରୋଧକୁ ଭୟ ନ କରି ମିଶର ପରିତ୍ୟାଗ କଲେ, ଯେଣୁ ଯେ ଅଦୃଶ୍ୟ ତାହାଙ୍କୁ ଦର୍ଶନ କଲା ପରି ସ୍ଥିର ସୁସ୍ଥିର ରହିଲେ। ଏଠି ଆମେ ଦେଖୁଛୁ ସେ ମିଶର ଧନକୁ ଦେଖିଲେନି, ବରଂ ସେ ନିନ୍ଦା ତାଡ଼ନା ସହିବାକୁ, ସେ ପ୍ରଭୁଙ୍କ ପାଇଁ ନିନ୍ଦା ତାଡ଼ନା ସହିବାକୁ ସେ ନିଜକୁ ଶ୍ରେଷ୍ଠ ଭାବିଲେ। କହିଲେ, ହଁ, ମୋତେ ପ୍ରଭୁ ଯେଉଁ ବିଷୟ ପାଇଁ ମନୋନୀତ କରିଛନ୍ତି ସେଇ ବିଷୟ ମୋର ଶ୍ରେଷ୍ଠ ଧନ, ଆଉ ମୁଁ ଏଇସବୁ ବିଷୟକୁ ଦେଖିବିନି। ଆଉ ସେଥିପାଇଁ ସେ ସ୍ଥିର ରହିଲେ। ସେଥିପାଇଁ ପ୍ରଭୁ ତାଙ୍କୁ ପ୍ରଚୁର ଆଶୀର୍ବାଦ କଲେ ଆଉ ସେଇ ଇସ୍ରାଏଲ ମାନଙ୍କର ଲିଡର ହେଇ ସେମାନଙ୍କୁ ବାହାର କରିକି ଆଣିଲେ। ତୃତୀୟରେ ଆମେ ଦେଖିବା ଏଷ୍ଟର। ଗୋଟେ ଜାତିକୁ ବଞ୍ଚିବା ପାଇଁ ଏଷ୍ଟର ନିଜ ଜୀବନକୁ ବିପନ୍ନ କରିଦେଲେ। ସେ କହିଲେ, ରାଜାଙ୍କର ସେଇ ସୁନା ଦଣ୍ଡ ନ ପାଇଲେ କେହି ଯିବେନି, ଯେଉଁଟା ଅର୍ଡର ହେଇଥିଲା। ଏଷ୍ଟର ସେସବୁକୁ ଭ୍ରୂକ୍ଷେପ କଲେନି। ଶେଷରେ ସେ କହିଲେ, ମୋ ପାଇଁ ସମସ୍ତେ ପ୍ରାର୍ଥନା କର, ସମସ୍ତେ ଉପବାସ ପ୍ରାର୍ଥନା କର। ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରିରେ କିଛି ଆହାର କର ନାହିଁ ଓ କିଛି ପାନ କର ନାହିଁ। ମଧ୍ୟ ମୁଁ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତମ ବ୍ୟବସ୍ଥା ଅନୁଯାୟୀ ନହେଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତାହେଲେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି। କେତେ ବଡ଼ ଦୃଢ଼ ପଦକ୍ଷେପ ନେଲେ ସେ। ଈଶ୍ୱରଙ୍କ ପାଇଁ ନିଜ ଜୀବନକୁ ବିପନ୍ନ କରିବାକୁ ପ୍ରସ୍ତୁତ ହେଲେ, କାରଣ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଗୋଟେ ଜାତିକୁ ବଞ୍ଚିବା ପାଇଁ ସେ ନିଜ ଜୀବନ ଦେବାକୁ ସେ ଇଚ୍ଛା କଲେ। କହିଲେ, ମୁଁ ମରିଲେ ମରିବି, କିନ୍ତୁ ରାଜାଙ୍କର ସେ ବିନା ଅର୍ଡରରେ ମୁଁ ଯିବି। ଆଉ ସେ ଯଦି ସୁନା ଦଣ୍ଡ ବଢ଼େଇଲେ ତ ଭଲ, ତୁମେ ସବୁ ପ୍ରାର୍ଥନା କରିଥାଅ। ଆମେ ଦେଖୁଛୁ କି ଆଶ୍ଚର୍ଯ୍ୟ ପ୍ରକାର ଉତ୍ତର ଆସିଲା ଆଉ ପୁରା ଜାତି ତାଙ୍କ ପାଇଁ ବଞ୍ଚି ପାରିଲା। ଏଠି ଆମେ ଦେଖୁଛୁ ନିଜକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ଦେଲେ। ଦ୍ୱିତୀୟରେ ଆମେ ଦେଖିବା ଯୀଶୁଙ୍କୁ। ଦ୍ୱିତୀୟ କରିନ୍ଥୀ 8:9-10। ଦ୍ୱିତୀୟ କରିନ୍ଥୀ 8:9 ପଦ ଦେଖିବା, ଯେଉଁଥିରେ ଲେଖା ହେଇଛି ଯେ ସିଏ ଆମମାନଙ୍କ ପାଇଁ ଧନୀ ହେଇ ମଧ୍ୟ ଦରିଦ୍ର ହେଲେ। କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମେ ଜାଣ, ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ।
ଯିଏ ସ୍ୱର୍ଗର ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଯେଉଁ ଯୀଶୁ ଖ୍ରୀଷ୍ଟ, ଯେ ଈଶ୍ୱର ତାଙ୍କୁ ପଠେଇଲେ ଗୋଟେ ଦରିଦ୍ର ଅବସ୍ଥାରେ। କିପରି ସେ ଆସିଲେ? ଆମମାନଙ୍କୁ ଧନୀ କରିବା ପାଇଁ ନିଜେ ଦରିଦ୍ର ହେଲେ, ଗୁହାଳ ଘରେ ଜନ୍ମ ହେଲେ ଆଉ ଗୋଟେ ବଢ଼େଇ ଘରେ ଜନ୍ମ ହେଲେ। ସେ କୌଣସି ସୁଖ ଚାହିଁନଥିଲେ। ସ୍ୱର୍ଗର ସିଂହାସନ ଛାଡ଼ିକି ସେ ଆସିଲେ ଧରାପୃଷ୍ଠକୁ, ଯେହେତୁ ଆମମାନଙ୍କୁ ଧନୀ କରିବେ ସବୁ ବିଷୟରେ। ଆମମାନଙ୍କର ସବୁ ବିଷୟରେ ଆମେ ଧନୀ ହେବା ପାଇଁ ସିଏ ଜଗତକୁ ଆସିଲେ। ଆଉ ସିଏ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେଥିପାଇଁ ଆମମାନଙ୍କ ପାଇଁ ସେ କ୍ରୁଶରେ ଚଢ଼ିଲେ। ତାପରେ ଆମମାନେ ଦେଖିବୁ ମାଥ୍ୟୁ 8:20ରେ କୁହାହେଉଛି ଯେ କୋକିଶିଆଳିର ଗାତ ଅଛି, ଆକାଶର ପକ୍ଷୀମାନଙ୍କ ବସା ଅଛି, ମାତ୍ର ମନୁଷ୍ୟ ପୁତ୍ର ପାଇଁ ବାସସ୍ଥାନ ନାହିଁ। ଯୀଶୁ କହିଛନ୍ତି ଏହା। କ'ଣ ପାଇଁ କହିଲେ? କାରଣ ଏ ଜଗତରେ ତାଙ୍କ ପାଇଁ କୌଣସି ସ୍ଥାନ ନଥିଲା, କୌଣସି ଜାଗା ତାଙ୍କ ପାଇଁ ନଥିଲା। ସେଥିପାଇଁ ତାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ଲୋକମାନେ କହିଲେ। କେହି ତାହାଙ୍କୁ ଗ୍ରହଣ କରିବାକୁ ପସନ୍ଦ କଲେ ନାହିଁ। ସେ କୌଣସି ପାପ କରିନଥିଲେ, ମାତ୍ର ଲୋକମାନେ ତାଙ୍କୁ ପାପୀ ବୋଲି କହିକି କ୍ରୁଶରେ ଚଢ଼ିଲେ। ଆମ ସମସ୍ତଙ୍କ ପାପ ପାଇଁ ସେ କ୍ରୁଶରେ ଚଢ଼ିଲେ। ସେଥିପାଇଁ କହିଲେ ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏ ଜଗତରେ ତାଙ୍କ ପାଇଁ ସ୍ଥାନ ନଥିଲା। ତାପରେ ଆମେ ଦେଖିବା ଜଣେ ବିଧବା, ଲୂକ 21:1ରୁ 4 ପଦ। ଲୂକ 21ର 1ରୁ 4 ପଦ ଦେଖୁଛୁ ଯେ ଗୋଟେ ବିଧବା ଯିଏକି ଯେଉଁ ଜାଗାରେ ମୁଦ୍ରା ସବୁ ଦିଆହେଉଥିଲା ସେ ଭଣ୍ଡାର ପାଖକୁ ଆସିଲା। ଆଉ ସେ ଲୋକମାନଙ୍କୁ ଭଣ୍ଡାର ଏଥି ଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କୁ ଭଣ୍ଡାରେ ଆପଣା ଆପଣା ଦାନ ପକାଉଥିବାର ଦେଖିଲେ। ଆଉ ଜଣେ ବିଧବାକୁ ସେଥିରେ ଦୁଇ କ୍ଷୁଦ୍ର ମୁଦ୍ରା ପକାଇବା ଦେଖି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏ ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଉଛି। କାହିଁକି ଅଧିକ ପକାଇଲେ? କାରଣ ସେମାନଙ୍କ ପାଖରେ ଯାହା ଅଛି ତାଙ୍କୁ କିଛି କିଛି ସେମାନେ ଦଉଥିଲେ। କିନ୍ତୁ ଏ ବିଧବା ମାର୍କ 12:44ରେ ଅନାଟନ ଅବସ୍ଥାରେ ସେ ତାର ଯାହା ଥିଲା ସେ ସବୁ ଦେଇଦେଲା। ଏତେ ଅଭାବ ଯେ ଘରେ ଖାଇବାକୁ ତାପରେ କିଛି ନାହିଁ, ସେ କିନ୍ତୁ ତା ପାଖରେ ସେ ଦୁଇଟି ପାହୁଲା ହିଁ ଶେଷ ଥିଲା, ଆଉ ତାକୁ ହିଁ ସେ ଦେଇଦେଲା। ସର୍ବସ୍ୱ ତ୍ୟାଗ ପରମେଶ୍ୱରଙ୍କ ପାଇଁ ସେ ସବୁ ଦେଇଦେଲା। ଆଉ ସେଥିପାଇଁ ସେ ସେଇ ଅଧିକାରୀ ହେଇପାରିଲା, ସେ ଅନନ୍ତ ଜୀବନର ଅଧିକାରୀ। ଆଜି ଆମେମାନେ ବାଇବେଲରେ ତାଙ୍କ ବିଷୟ ପଢ଼ୁଛୁ, ହୁଏତ ତାଙ୍କ ନାଁ ନାହିଁ, କିନ୍ତୁ ପଢ଼ୁଛୁ ତାଙ୍କ ବିଷୟ। କେତେ ଆଶ୍ଚର୍ଯ୍ୟ କଥା ଯେ ପରମେଶ୍ୱର ସେ ଦରିଦ୍ରର ବିଧବାର ଦାନକୁ ସର୍ବୋତ୍କୃଷ୍ଟ ଦାନ କହିଲେ, ସବୁଠୁ ବେଶୀ ସେ ପକେଇଲା ବୋଲି କହିଲେ। ଆଜି ଆମେମାନେ କ'ଣ ସେମିତି ଦେଇପାରୁଛୁ? ପ୍ରେରିତ 20:24 ଦେଖିବା ପାଉଲଙ୍କ ବିଷୟ। ପ୍ରେରିତ 20:24 ପଦ ଦେଖିବା। ପାଉଲଙ୍କ ବିଷୟରେ କୁହାହଉଛି, ମୁଁ ଶେଷ ପର୍ଯ୍ୟନ୍ତ ଦୌଡ଼ୁଛି। ପାଉଲ କହୁଛନ୍ତି ଶେଷ ପର୍ଯ୍ୟନ୍ତ। ଗୋଟେ ଯୋଉଦିନଠୁ ପ୍ରଭୁ ତାଙ୍କୁ ଆହ୍ୱାନ କଲେ ଗୋଟେ ବିଷୟ ପାଇଁ ଯେ ତୁମେ ମୋ ସୁସମାଚାର ନେଇକି ଯିବ, ସେଇ ଦିନଠୁ ପାଉଲ ସେଥିପାଇଁ ଉଦ୍ଯୋଗୀ ହେଲେ। କେତେ ବାଧା ବିଘ୍ନ ତାଙ୍କ ଜୀବନରେ ଆଇଲା, କିନ୍ତୁ ମୁଁ ଯେପରି ମୋର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ପାଇଛି ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି। ପାଉଲ ଶେଷ ପର୍ଯ୍ୟନ୍ତ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଭିତର ଦେଇକି ସେ ଗଲେ। ତା ଉପରେ ପୁଣି ତାଙ୍କ ଶରୀରରେ ଗୋଟେ କଣ୍ଟକ ସର୍ପ, ଶୈତାନର କଣ୍ଟକ ସର୍ପ ଗୋଟେ ଯନ୍ତ୍ରଣା ଦିଆଗଲା, ଯାହାକି ସେ ତିନି ଥର ପ୍ରାର୍ଥନା କଲେ, ପ୍ରଭୁ ଏଇଟା ନେଇଯାଅ। କିନ୍ତୁ ପ୍ରଭୁ କହିଲେ ମୋର ଅନୁଗ୍ରହ ତୁମ ପାଇଁ ପ୍ରଚୁର। କଷ୍ଟ କ୍ଲେଶ ଭିତରେ ଖ୍ରୀଷ୍ଟିଆନ ମାନେ ଯିବେ, ତାଡ଼ନା ଭିତରେ ଯିବେ, ନିନ୍ଦା ଭିତରେ ଯିବେ, ମାତ୍ର ପରମେଶ୍ୱର ସେମାନଙ୍କ ସହିତ ଅଛନ୍ତି। ପ୍ରଭୁ ତାଙ୍କ ପିଲାମାନଙ୍କୁ ଭଲ ପାଆନ୍ତି, ସେଥିପାଇଁ ସେ ଜାଣନ୍ତି କିଏ କେତେଟା ସହ୍ୟ କରିପାରିବେ। ସେଥିପାଇଁ ହୋଲି ସ୍ପିରିଟ୍ ଆମମାନଙ୍କୁ ଦିଆହେଇଛି। ଏ କ୍ଲେଶ ସମୟରେ ଆମେମାନେ ବିଚଳିତ ନ ହଉ, ଏ କଷ୍ଟ ସମୟରେ ଆମେମାନେ ଓହରି ନ ଯାଉ, କାରଣ ତାହା କଲେ ଆମେ ଜୀବନରେ କିଛି ପାଇପାରିବାନି। ସେ ଅନନ୍ତ ଜୀବନ ଆମମାନଙ୍କ ଲକ୍ଷ୍ୟ ସ୍ଥଳ, ସେଠି ପହଞ୍ଚିବା ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିବ ପାଉଲଙ୍କ ପରି ଶେଷ ପର୍ଯ୍ୟନ୍ତ। ଆଉ ଯେଉଁ କାର୍ଯ୍ୟ ପ୍ରଭୁ ଦେଇଛନ୍ତି ତାକୁ ଫିନିଶ କରିବାକୁ ପଡ଼ିବ। ଦେଖିବା କୋଉମାନେ ସେଲଫିସ୍ ଥିଲେ। ଆଦି 4:9ରେ ଦେଖୁଛୁ କଇନ। କଇନ ବହୁତ ସେଲଫିସ୍ ଥିଲା, ସେ କିଛି ଦେବାକୁ ଇଚ୍ଛା କରୁନଥିଲା, ଯାହା ତାର ଇଚ୍ଛା ହେଉଥିଲା ସେଇଟା ଆଣିକି ଦେଉଥିଲା। କିନ୍ତୁ ହେବଲ ଯାହା ପ୍ରଥମ ଜାତ ସନ୍ତାନ, ଯାହା ସେଇ ମେଣ୍ଢା ପାଳକ ଥିଲା, ସେ କ'ଣ କରୁଥିଲା, ତାର ଗୋଠର ପ୍ରଥମ ସନ୍ତାନ ତାକୁ ଆଣିକି ସେ ପ୍ରଭୁଙ୍କ ପାଇଁ ଉତ୍ସର୍ଗ କଲା। ସେଥିପାଇଁ କଇନ ରାଗିକି ହେବଲକୁ ମାରି ପକେଇଲା। ଆଉ ସେ ପ୍ରଭୁ ଯେତେବେଳେ ପଚାରିଲେ, ତୁମ ଭାଇ କାହିଁ? ସେ କହୁଛନ୍ତି, ମୋ ଭାଇର ରକ୍ଷକ ମୁଁ କି? ଆମେ ଦେଖୁଛୁ ପ୍ରଭୁ ତାର କଥା ଶୁଣୁଛନ୍ତି। କହିଲେ, ତୁମେ ଏତେ ରାଗୁଛ କାହିଁକି? ତୁମେ ଯଦି ଉତ୍ତମ କାମ କରିବ, ତେବେ ନିଶ୍ଚୟ ପରମେଶ୍ୱର ତୁମର ବଳିଦାନ ମଧ୍ୟ ଗ୍ରାହ୍ୟ କରିବେ। ଆଜି ଆମେମାନେ ଦେଖୁ, ସେ ସେଲଫିସ୍ ଯୋଗୁଁ ସେ କେତେ ବଡ଼ ଦଣ୍ଡ ମଧ୍ୟ ପାଇଲା। ଦ୍ୱିତୀୟରେ ଆମେ ଦେଖିବା ଫିଲିପିୟ 2:21। ଫିଲିପିୟ 2:21। ଫିଲିପିୟ 2:21। ଏଠି ଆମେ ଦେଖୁଛୁ ଗୋଟେ ସୁନ୍ଦର ବିଷୟ ଅଛି, ଯାହାକି ଯୀଶୁଙ୍କ ବିଷୟ। ଯୀଶୁଙ୍କର କେହି ଯୀଶୁଙ୍କ ବିଷୟ ଚେଷ୍ଟା କରନ୍ତି ନାହିଁ। ସମସ୍ତେ କ'ଣ ଚେଷ୍ଟା କରନ୍ତି? ନିଜର ବିଷୟ। କେହି ଯୀଶୁଙ୍କ ପାଇଁ କିଛି କରିବାକୁ ଇଚ୍ଛା କରନ୍ତିନି, ସ୍ୱାର୍ଥପର ଭାବ ଲେଖା ହେଇଛି। ଯେଣୁ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଚେଷ୍ଟା ନ କରି ସ୍ୱାର୍ଥ ଚେଷ୍ଟା କରନ୍ତି। ଅନେକ ସମୟରେ ଆମେମାନେ ସ୍ୱାର୍ଥ ଚେଷ୍ଟା, ଆମର କିଛି ସ୍ୱାର୍ଥ ଥାଏ। ମୋତେ ଯଦି ଏଇଟା କରିବାକୁ ଦେବ, ତେବେ ଏଇଟା କଲେ ମୋର, ମୁଁ ତାହା କରିବି। ମୋତେ ଯଦି ପ୍ରାର୍ଥନା କରୁଛି, ମୋତେ ଯଦି ପାସ୍ କରେଇଦେବ, ତେବେ ମୁଁ ତୁମକୁ ଏଇଆ ଦେବି। ଆଉ ମୋତେ ଯଦି ସେଇଟା ନ ଦେଉଛ, ମୁଁ ତାହେଲେ ତୁମ ପାଇଁ କିଛି କରିପାରିବିନି। ଆମେ ଅନେକ ସମୟରେ ଆମ ପ୍ରାର୍ଥନା ବି ସେମିତି ଥାଏ। ଆମେ ଯେମିତି ଚାହୁଁଛୁ ସେମିତି ଯଦି ହୁଏ, ଆମେ ଭାରି ଖୁସି ହେଇଯାଉ। କିନ୍ତୁ ଯଦି ତା ବଦଳରେ କିଛି କଷ୍ଟ, କିଛି ଦୁଃଖ, କିଛି ଆସିଯାଏ ତାଡ଼ନା, ଆମେ ସେ ସ୍ଥାନରୁ ଭାଗିକି ପଳେଇ ଯାଇଥାଉ। କିନ୍ତୁ ଆମେ ଦେଖୁଛୁ, ଯୀଶୁଙ୍କ ପାଇଁ ଆମେମାନେ ଚେଷ୍ଟା କରୁନୁ, ଆମେ ନିଜ ସ୍ୱାର୍ଥ ଦେଖୁ। କିନ୍ତୁ ପ୍ରେରିତମାନଙ୍କୁ ଦେଖୁ, ସେମାନେ ନିଜ ସ୍ୱାର୍ଥ ଦେଖିନଥିଲେ, ଶେଷ ପର୍ଯ୍ୟନ୍ତ ଦୌଡ଼ୁଥିଲେ। ତାପରେ ଆମେ ଦେଖିବା ଶେଷରେ ଯେ ଏଇସବୁ ବିଷୟର ବ୍ଲେସିଂ କ'ଣ। ଏସବୁ କଲେ, କଷ୍ଟ ପାଇଲେ, ଆଉ ପ୍ରଭୁଙ୍କ ସହିତ ଚାଲିଲେ, ଆଉ ଆମ କ୍ରୁଶ ବହନ କଲେ, ଏସବୁ ଭିତରେ ଗୋଟେ ବ୍ଲେସିଂ କ'ଣ ମିଳିବ, କ'ଣ ଆଶୀର୍ବାଦ ଅଛି? ଗୋଟେ ପ୍ରକାର ଆନନ୍ଦ। ଏବ୍ରୀ 12:2ରେ ଦେଖିବା, ଗୋଟେ ପ୍ରକାର ଆନନ୍ଦ ଆମମାନଙ୍କ ଜୀବନରେ ଆସିବ, ସେ ତାହା କେବଳ ପ୍ରଭୁ ଦେଇପାରିବେ। ତାହା ହେଉଛି 12:2 ପଦ। ସେ ଆପଣା ସମ୍ମୁଖରେ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଛନ୍ତି। ଯୀଶୁ ଖ୍ରୀଷ୍ଟ ସେଇ ଆନନ୍ଦ ପାଇଁ ସମସ୍ତ ବିଷୟକୁ ତୁଚ୍ଛ ଜ୍ଞାନ କଲେ ଆଉ ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁକୁ ସହ୍ୟ କଲେ, ପ୍ରଭୁଙ୍କର ବାଧ୍ୟ ହେଲେ। ସେଥିପାଇଁ ଆଜି ସେ ଉଚ୍ଚୀକୃତ କଲା। ତାଙ୍କ ନାମ ଦ୍ୱାରା ସମସ୍ତ ଆଣ୍ଠୁ ତାଙ୍କ ପାଦ ତଳେ, ସମସ୍ତେ ତାଙ୍କ ପାଦ ତଳେ ପ୍ରଣାମ କରିବେ କୁହାଯାଇଛି। ସେ ଉଚ୍ଚୀକୃତ ହେବେ, ତାଙ୍କ ନାମ ଉଚ୍ଚୀକୃତ ହେବ, କାରଣ ସେ ଅପମାନକୁ ଗ୍ରହଣ କଲେ ସେଇ ଆନନ୍ଦ ପାଇଁ। ସେଇ ଆନନ୍ଦ ପାଇଁ ଆମେମାନେ ବର୍ତ୍ତମାନ ଯେଉଁ କ୍ଲେଶ, ଯେଉଁ କଷ୍ଟ ଆସିଛି, ତାପରେ ଗୋଟେ ଆନନ୍ଦ ତା ଭିତରେ ଅଛି ଲୁକାୟିତ ଅବସ୍ଥାରେ। ପ୍ରଭୁଙ୍କ ପାଇଁ ସହ୍ୟ କରିବା, ଆଉ ତାହେଲେ ଆମେମାନେ ସେଇ ଆନନ୍ଦ ଉପଭୋଗ କରିପାରିବା। ତାପରେ ଦେଖିବା ଅନନ୍ତ ଜୀବନର ଅଧିକାରୀର ବ୍ଲେସିଂ ଅଛି। 19ର, ମାଥ୍ୟୁ 19ର 29 ପଦ। ମାଥ୍ୟୁ 19ର 29 ପଦ ଦେଖିବା। ମାଥ୍ୟୁ 19ର 29 ପଦ। ମାଥ୍ୟୁ 19ର 29 ପଦ ଦେଖିବା। ଗୋଟେ ସୁନ୍ଦର ବିଷୟ ଅଛି। 19ର 29 ପଦରେ ଗୋଟେ ବିଷୟ ଅଛି। ଏ ଲେଖା ହେଇଛି, ପୁଣି ଯେ କେହି ମୋର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ କି ଭୂମି ପରିତ୍ୟାଗ କରେ, ସେ ବହୁ ଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। ଶେଷରେ ପ୍ରଭୁ ଆମମାନଙ୍କୁ ପୁରସ୍କାର ସ୍ୱରୂପ ଗୋଟେ ଅନନ୍ତ ଜୀବନ ଦେବେ। ସେଇଦିନ ଆମେମାନେ ଦେଖୁଛୁ, ପିତର ପଚାରିଲେ, ପ୍ରଭୁ, ଆମେ ତ ସବୁ ତ୍ୟାଗ କରି ତୁମ ପଛରେ ଯାଉଛୁ, ଚାଲୁଛୁ ତୁମ ପଛରେ, ପ୍ରଭୁ ଆମେ କ'ଣ ପାଇବୁ? ପ୍ରଭୁ କହିଲେ, ସେ ଅନନ୍ତ ଜୀବନର ଅଧିକାରୀ। ତୁମେମାନେ ଅନନ୍ତ ଜୀବନର ଅଧିକାରୀ ହେବ, କାରଣ ତୁମେମାନେ ମୋ ପଛେ ପଛେ ଚାଲୁଛ, ନିଶ୍ଚୟ ସେ ଅନନ୍ତ ଜୀବନର ଅଧିକାରୀ ହେବ। ଆମେ ଦେଖୁଛୁ ଯେ ପ୍ରଭୁଙ୍କ ପଛେ ପଛେ କଷ୍ଟ ଦୁଃଖ ସହିକି ଚାଲିଲେ ମଧ୍ୟ ଆମ ପାଇଁ ଗୋଟେ ପୁରସ୍କାର ଅଛି, ତାହା ଅଛି ଅନନ୍ତ ଜୀବନ। ସେଥିପାଇଁ ଆସୁ ଆଜି ଆମେମାନେ ନିଜ ନିଜକୁ ସମର୍ପଣ କରୁ, ପ୍ରଭୁଙ୍କ ସମ୍ମୁଖରେ ଦଉ, ଆଉ ପ୍ରଭୁଙ୍କୁ ଆମେମାନେ ଗ୍ରହଣ କରୁ। ସେ କ୍ରୁଶର ବହନ ଭାର ଆମକୁ ଦେଇଛନ୍ତି ପ୍ରଭୁ, ସେ କ୍ରୁଶ ଆମେମାନେ ନିଜ ନିଜର କ୍ରୁଶ ବହନ କରୁ।
ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ପଛରେ ଚାଲୁ, ପ୍ରଭୁଙ୍କୁ ଗୌରବାନ୍ୱିତ କରୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର ତୁମେ। ଆଜି ତୁମେ ଗୋଟେ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ। ପ୍ରକୃତରେ ପ୍ରଭୁ, ତୁମେ ଆମମାନଙ୍କ ସହିତ ଅଛ। କୌଣସି ବିଷୟ ଆମମାନଙ୍କୁ ଭୟଭୀତ କରିବ ନାହିଁ। କାରଣ ପ୍ରଭୁ, କୌଣସି ବିପଦ, କୌଣସି ସଙ୍କଟ ପରିସ୍ଥିତି, କୌଣସି ବିଷୟ ଶୁଣିଲେ ମଧ୍ୟ ଆମେ ଭୟଭୀତ ହେବୁନି। କାରଣ ପ୍ରଭୁ, ତୁମେ ଆମମାନଙ୍କ ସହିତ ଅଛ। ତୁମେ ଯେଉଁ କାର୍ଯ୍ୟ ପାଇଁ ଆମମାନଙ୍କୁ ମନୋନୀତ କରିଛ, ସେ ସୁସମାଚାର କାର୍ଯ୍ୟ ଦୌଡ଼ି ଦୌଡ଼ି ଶେଷ ପର୍ଯ୍ୟନ୍ତ ଶେଷ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଅନେକ ଲୋକ ଯେପରି ତାହା ଶୁଣି ଯେପରି ତୁମ ନିକଟକୁ ଆସିବେ, ସେହିପରି ତୁମେ ସାହାଯ୍ୟ କର। କାରଣ ସମୟ ଥାଉ ଥାଉ ତୁମ ପାଖରେ ଆମମାନଙ୍କୁ ପ୍ରଭୁ ଯିବାକୁ ଗୋଟେ ସମୟ ପଡ଼ିବ। ସେଥିପାଇଁ ସମୟ ଥାଉ ଥାଉ କାର୍ଯ୍ୟ ଆମେ ସମାପ୍ତ କରୁ। ଶେଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଭାର ଦେଇଛ, ତାକୁ ଠିକ୍ ଭାବରେ କରିବା ପାଇଁ ତୁମେ ତୁମର ଶକ୍ତି ସାମର୍ଥ୍ୟ ଦିଅ। ପବିତ୍ର ଆତ୍ମା ଉର୍ଦ୍ଧ୍ୱରୁ ଜ୍ଞାନ ଦିଅନ୍ତୁ, ଆମମାନଙ୍କୁ ବଳିଷ୍ଠ କରନ୍ତୁ ଏବଂ ତୁମ ପାଇଁ ବଞ୍ଚିବୁ ସେହିପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ମାନେ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ ତ ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର ହେଉ। ଆମେନ୍। ଯୀଶୁଙ୍କ ରକ୍ତର, ଯୀଶୁଙ୍କ ରକ୍ତର, ଯୀଶୁଙ୍କ ରକ୍ତର।